ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ରେସିପି। ଆଜି ଆମେ ବନେଇବା ନୂଆ ଷ୍ଟାଇଲରେ କାକରା ପିଠା, ସେ ପୁଣି ସୁଜିରେ। ଦିନେ ଏମିତି ମୋ ଭଳି କାକରା ପିଠା ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି ଆଉ ସଫ୍ଟ ମଧ୍ୟ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମର ସୁଜିର କାକରା ପିଠା ରେସିପି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। କାକେରା ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ କରେଇ ବସାଇ ନେଇଛି। ଏବେ ଆମେ ଦେଇଦେବା 1 କପ୍ ନଡ଼ିଆ କୋରା। ମିଠା ପାଇଁ ଏଇଠି ଆମେ ଦେଇଦେବା ଚିନି। ଚିନି ମୁଁ ଏଇଠି ଛୋଟ ଗିନାରେ ଅଧ ଗିନା ଚିନି ନେଇଯାଇଛି। ଆପଣ ଚାହିଁଲେ ଏଇଠି ଗୁଡ଼ ବି ୟୁଜ୍ କରିପାରିବେ। ମିଠାର କ୍ୱାଣ୍ଟିଟି ଏଇଠି ଆପଣ କମ୍ ବେଶୀ ବି କରିପାରିବେ। ଏଇଠି ଆମେ ଦେଇଦେବା 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆମର ନଡ଼ିଆ କୋରାର ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ। ଏଇଠି ଦେଇଦେବା 1 ଚାମଚ ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ନଡ଼ିଆ କୋରାର ଭଲ ଟେଷ୍ଟ ଆସିଥାଏ। ଆପଣ ନିଶ୍ଚୟ ପାନମଧୁରୀ ପକାଇବେ, ଜମାରୁ ବି ସ୍କିପ୍ କରିବେନି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। 4-5ଟା ଗୁଜୁରାତିକୁ ଆମେ ଏଇଠି ଦେଇଦେବା। ପୂର୍ବରୁ ମୁଁ ଗୁଜୁରାତିକୁ ଛେଚିକି ରଖିଦେଇଥିଲି। ହାଫ୍ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଏବେ ଆମେ କ'ଣ କରିବା ନା ସବୁତିକକୁ ଭଲସେ ମିଶାଇ ନେବା। ଆପଣ ଏମିତି ମୋ ଭଳି ହାଲକା ହାଲକା ଭାଜି ନେଉଥିବେ। ଏଇ ଷ୍ଟେଜରେ ଆପଣ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଆମର ନଡ଼ିଆ କୋରାଟା ତଳେ ପୋଡ଼ିଯାଇପାରେ। ଏଇଠି ଆପଣ ଦେଖିପାରୁଥିବେ ନଡ଼ିଆ କୋରାଟା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ସୁଜିରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ପ୍ରଥମେ କରେଇ ବସେଇ ନେଇଛି। ସେଥିରେ ଆମେ ଦେଇଦେବା ପାଣି। ଏଇଠି ମୁଁ ପାଣି ଏଇ ଗିନାରେ 2 ଗିନା ପାଣି ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ନେବେ। ଆମେ ଏବେ ସେଥିରେ ଚିନି ଦେଇଦେବା। ଆପଣ ଯେତିକି ମିଠା କରିବାକୁ ଚାହୁଁଛନ୍ତି କମ୍ ବେଶୀ ବି କରିପାରିବେ। ଆମେ ଏବେ 1/4 ଟି ସ୍ପୁନ୍ ଦେଇଦେବା ଲୁଣ। ଲୁଣ ଆପଣ ନିଶ୍ଚୟ ପକାଇବେ ଜନ୍ତୁଣିରେ, ତା'ର ଟେଷ୍ଟ ଭଲ ଆସିଥାଏ। 1 ସ୍ପୁନ୍ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଜନ୍ତୁଣିର ଭଲ ଟେଷ୍ଟ ଆସିଥାଏ ଆଉ ବି ଭଲ ସ୍ମେଲ୍ ବି ଆସିଥାଏ। ଏମିତି ସବୁତିକକୁ ଟିକେ ମିଶାଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମେ ସେଥିରେ ସୁଜିକୁ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ ପାଣିଟା ଆମର ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ ସୁଜି ପକାଇବା। ସୁଜିକୁ ଏମିତି ଅଳ୍ପ ଅଳ୍ପ କରିକି ପାଣି ସହିତ ସୁଜିକି ମିଶାଇ ନେଉଥିବେ। ଏକାଥରକେ ସବୁ ସୁଜି ପକାଇବେନି। ମୁଁ ଯେମିତି ଅଳ୍ପ ଅଳ୍ପ କରି ପକାଉଛି, ଆପଣ ଠିକ୍ ଅଳ୍ପ ଅଳ୍ପ କରିକି ପକାଇବେ। ଏଇଠି ଆମେ ସବୁତିକକୁ ଭଲସେ ମିଶାଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଆପଣ ଯଦି ଏମିତି ଜନ୍ତିଲା ବେଳେ ଆପଣଙ୍କର ଯଦି ଲାଗିଯିବ କରେଇରେ, ତାହେଲେ ଆପଣ ଘିଅ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ପ୍ରଥମରୁ ଗୋଟେ ବଡ଼ ସ୍ପୁନରେ ଘିଅ ପକାଇ ଦେଇଥିଲି। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଜନ୍ତୁଣିଟା ଆମର ଟିକେ ଥଣ୍ଡା ହୋଇଗଲାଣି। ଆପଣ ଏମିତି ଉଷୁମ ଉଷୁମ ଜନ୍ତୁଣିକୁ ଟିକେ ଚକଟି ନେବେ। ଆପଣ ଏଇଠି ଦେଖିପାରୁଥିବେ ସୁଜି ଜନ୍ତୁଣିକୁ ମୁଁ ଭଲସେ ଚକଟି ନେଇଛି। ଆପଣ ଏମିତି ଠିକ୍ ମୋ ପରି ଚକଟିବେ, ଦେଖିବେ ଆପଣଙ୍କର ପିଠାଟା ବହୁତ ହିଁ ବଢ଼ିଆ ହେବ। ଏବେ ଆମେ 4ରୁ 5 ମିନିଟ୍ ପାଇଁ ତାକୁ ଆମେ ଘୋଡ଼ାଇ ଦେବା। ସୁଜିଟା ଟିକେ ସଫ୍ଟ ହେବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼େଇ ଦେଇଥିଲେ। ଏବେ ଚାଲନ୍ତୁ ଆମେ ତାକୁ କଭର୍ ବାହାର କରିକି ଆଉ ଥରେ ଟିକେ ଭଲକି ଚକଟି ନେବା। ଆପଣ ଏଇଠି ଦେଖିପାରୁଥିବେ ସୁଜି ଜନ୍ତାଟା କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଆମେ କାକରା ପିଠା ବନେଇବା। ମୁଁ ଯେମିତି କରୁଛି ଗୋଲ ଟାଇପ୍ର, ଆପଣ ସେମିତି ହାତରେ ବି ବନେଇ ପାରିବେ, ନହେଲେ ବେଲଣା ପଟାରେ ତେଲ ଲଗେଇକି ବି ଆପଣ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ମୁଁ ଗୋଲ ଟାଇପ୍ର କରିନେଇଛି।
ଏବେ ଆମେ ଛାଞ୍ଚ ସାହାଯ୍ୟରେ କାକରା ପିଠା ଗଢ଼ି ନେବା। ପିଠାଟା ଛାଞ୍ଚରେ ଇଜିଲି ଉଠିବା ପାଇଁ ସେଥିରେ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗାଇବା ଦ୍ୱାରା ପିଠାଟା ଆମର ଭଲସେ ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଚାରିପଟେ ତେଲଟାକୁ ପୁରା ଭଲସେ ଲଗେଇ ସାରିଲାଣି। ଏବେ ଆମେ ଗୋଲ କରିଥିବା ସୁଜି ପିଠାକୁ ଆମେ ଏବେ ସେଥିରେ ରଖିଦେବା। ତା ମଝିରେ ଆମେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମେ ସବୁ ପଟୁ କ୍ଲୋଜ୍ କରିନେବା। ଆପଣ ସବୁ ସାଇଡ଼୍ରୁ ଭଲକି ଚାପି ନେବେ, ଯାହାଦ୍ୱାରା ପିଠାଟା ଆମର ସୁନ୍ଦର ଭାବେ ବାହାରିବ। ଏଇଠି ଆପଣ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଭାବେ ବାହାରିଛି। ମୁଁ ଯେମିତି କରୁଛି, ଆପଣ ଠିକ୍ ମୋ ପରି କରିବେ, ଦେଖିବେ ପିଠାଟା ଆମର ବହୁତ ବଢ଼ିଆ ସେ ବାହାରିବ, ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ସବୁତିକକୁ ଗୋଟେ ପରେ ଗୋଟେ କାକରା ପିଠା ଗଢ଼ି ନେବା। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ କାକରା ପିଠା ଗଢ଼ି ନେଇଛି, କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ଗୋଟେ ପରେ ଗୋଟେ କାକରା ପିଠାକୁ ପକାଇ ନେବା। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଗୋଟେ ପଟ ସାଇଡ଼୍ ଟିକେ ଟିକେ ହେଇଗଲାଣି। ଆମେ ଏବେ ଆରପଟ ସାଇଡ଼କୁ ଓଲଟେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆରପଟ ସାଇଡ଼କୁ ଓଲଟେଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, କାକରା ପିଠାଟା ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ଛାଣି ନେବା। ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ପିଠାଟା ଆମର ହେଇଛି। ଆପଣ ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ପ୍ଲିଜ୍ ଆପଣ ନିଶ୍ଚୟ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟରେ କହିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୁଜି କାକରା ପିଠା। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।